ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଠିକାଦାରଙ୍କ କାରଣରୁ ଯାତାୟାତରେ ସୃଷ୍ଟି ହେଉଛି ନାହିଁ ନଥିବା ସମସ୍ୟା। ମାତ୍ର ତା ଭିତରେ ବହୁ ଦୁର୍ନୀତି ହୋଇ ରାଜସ୍ୱ ଓ ଦେବସ୍ୱ ବାଟମାରଣା ହେଉଥିବା ମଧ୍ୟ ଚର୍ଚ୍ଚାର ଘେରକୁ ଆସିଛି। ଆସନ୍ତା ଅକ୍ଷୟ ତୃତୀୟା ପୂର୍ବରୁ ପବିତ୍ର ନରେନ୍ଦ୍ର ସରୋବରର ଚାରିପଟକୁ ସୁନ୍ଦର କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ଯୋଜନାରେ ଚାରିପଟର ରାସ୍ତାରେ ଫ୍ଲେଭର ପ୍ଲେଟ୍ ପକାଯାଉଛି। ପ୍ରାୟ ବର୍ଷେ 2 ବର୍ଷ ତଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପକାଯାଇଥିବା ନୂଆ ଫେଭର ପ୍ଲେଟ୍ ମାନଙ୍କୁ ଐତିହ୍ୟ କରିଡରର କାମ ଆରମ୍ଭ ହେବା ପୂର୍ବରୁ କୁଆଡେ ନିଆଯାଉଛି ବୋଲି ଆମେ ଦୃଷ୍ଟି ମାଧ୍ୟମରେ ପ୍ରଶ୍ନ ଉଠାଇଥିଲୁ। ଜାଗାଘର ରାସ୍ତାକଡ଼ ଓ ନରେନ୍ଦ୍ରର ଚାରିପଟେ ସେହି ଫେଭର ପ୍ଲେଟ୍ ପକାଯାଉଛି କି ବୋଲି ଏବେ ତଥ୍ୟଭିଜ୍ଞ ମହଲ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାରଙ୍କଠାରୁ ମାତ୍ର କିଛି ଦିନ ପୂର୍ବେ ଠିକାଦାର ସେହି ପ୍ଲେଟ୍ ବାବଦକୁ ଟଙ୍କା ନେଇସାରିଥିବା ବେଳେ ଏବେ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରାରେ ରାଜ୍ୟ ସରକାର ସେହି ପ୍ଲେଟ୍ ମାନଙ୍କୁ ପୁନର୍ବାର କିଣୁଛନ୍ତି କି ବୋଲି ପ୍ରଶ୍ନ ଉଠିଛି। ଅବଶ୍ୟ ଏହି ପ୍ରଶ୍ନର ନିରାକରଣ ଦିଗରେ ସହରର ସୂଚନା ଅଧିକାର କର୍ମୀମାନେ ଉଦ୍ୟମ ଆରମ୍ଭ କରିଥିବାର ସୂଚନା ମିଳିଛି। ମାର୍କେଟ ଛକଠାରୁ ଜଟିଆ ବାବାଜୀ ଛକ ଓ ସେଠାରୁ ବ୍ରହ୍ମଗିରି ରାସ୍ତା ଏବଂ ଛକଠାରୁ ଅଠରନଳା ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ପଥଚାରୀ ଓ ଯାନବାହନଙ୍କ ଭିଡ଼ ସର୍ବଦା ରହୁଥିବା ବେଳେ କାମ କରୁଥିବା ଠିକାଦାର ସମ୍ପୂର୍ଣ୍ଣ ରାସ୍ତାକୁ ଅନେକ ସମୟରେ ଅବରୋଧ କରିଦେଉଥିବା ଓ ମଝିରେ ମଝିରେ ରାସ୍ତା ବନ୍ଦ ଥିବା ଅବସ୍ଥାରେ କାମ ବନ୍ଦ କରିଦେଉଥିବା କାରଣରୁ ଗତ ପ୍ରାୟ 2 ମାସ ହେବ ପଥଚାରୀ, ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ ଅତିଶୟ ଦହଗଞ୍ଜ ହେଉଥିବା ପରିଲକ୍ଷିତ ହେଉଛି।